ନମସ୍କାର, ମୋ ନାମ ସୁକାନ୍ତି ମଲ୍ଲିକ। ମୁଁ କଳିଙ୍ଗ ଟିଭିର ରିପୋର୍ଟର ଦିଦି। ଆମ ଗାଁ ସମ୍ପର୍କରେ ମୁଁ କିଛି କହିବା ପାଇଁ ଚାହୁଁଛି। ଆମ ଗାଁ 40 ଘର, ପିଲାମାନେ ଭଲ ପାଠ ପଢ଼ୁଛନ୍ତି, ହେଲେ ତାଙ୍କର ପାଠ ପଢ଼ିବା ପାଇଁ ଇଚ୍ଛା ଅଛି। ଘର ପରିବାର ଆର୍ଥିକ ସମସ୍ୟା ଯୋଗୁଁ ଘର ଲୋକ ପଢ଼େଇ ପାରୁନାହାନ୍ତି।
ମୁଁ 10th class pass କରିଥିଲି। ମୋ ଘରେ ପଢ଼ିବାକୁ ପଇସା ପତ୍ର ନଥିଲା କହିକି ମୁଁ 10thରୁ ରହିଯାଇଛି। କିଏ କ'ଣ ସାହାଯ୍ୟ କଲେ ମୁଁ ପଢ଼ିବାକୁ ଚାହୁଁଛି।
ଏ ବର୍ଷ 10th pass କରିଛି ଆଉ ଗାଁ ସ୍କୁଲରେ ପଞ୍ଚମ ଶ୍ରେଣୀରେ ବାହାରିକିରି ଆଡ଼ପଡ଼ା ହଷ୍ଟେଲରେ ପଢ଼ୁଥିଲି। ସେ ସ୍କୁଲରେ ପାସ୍ ହେଇକିରି ଗାଁକୁ ଆସିଲି।
ଗ୍ରାମରେ ପିଲାମାନେ ପାଠ ପଢ଼ିବା ପାଇଁ ଅସୁବିଧା ହେବା ଯୋଗୁଁ ଆଉ ପିଲାମାନେ ପାଠପଢ଼ା ହେଇପାରୁନାହାନ୍ତି। ବର୍ତ୍ତମାନ ଆମର ଗାଁରେ ବି ସ୍କୁଲ ଥିଲା, ସେ ସ୍କୁଲ ବି ଆମର ପିଲା ସଂଖ୍ୟା କମ୍ ହେବା ଯୋଗୁଁ ସ୍କୁଲଟା ବି ବନ୍ଦ ହେଇଯାଇଛି। ବର୍ତ୍ତମାନ ପିଲାମାନଙ୍କ ପାଇଁ କିଛି ସହାୟତା ଥିଲେ ହେଲେ ପିଲାମାନେ ଟିକେ ଆଗକୁ କି ଯାଆନ୍ତେ।
ଆଗରୁ ଆଜ୍ଞା 6 ଜଣ ମେଟ୍ରିକ୍ ପାସ୍ ହେଇକିରି ଆଜ୍ଞା ରହିଗଲେ, ଆଗକୁ ଯାଇପାରିଲେନି। 4 ଜଣ ପାସ୍ ହେଇକିରି ଅଛନ୍ତି, ସେମାନଙ୍କର ସକ୍ଷମ ନାହିଁ ପାଠ ପଢ଼ିବାକୁ। ସରକାର ତରଫରୁ ଯଦି କ'ଣ ସାହାଯ୍ୟ ଯଦି କରିପାରିବେ ବୋଇଲେ ପାଠ ପଢ଼ିବାକୁ ଟିକେ ଏଇଟା ଆମ ଇଚ୍ଛା ଅଛି। ଆଉ
ଆଜ୍ଞା, ଆମ ଗାଁରେ ସ୍କୁଲଟା ଥିଲା, ପାଠ ପଢ଼ିବାକୁ ଗଲେ ଭଲ ପିଲାମାନେ ଯାଉଥିଲେ। ସ୍କୁଲ ଉଠିଗଲା ଆଜ୍ଞା, ପିଲାମାନେ ସବୁ କୁମାରପାଣି ଯାଇ ପାଠ ପଢ଼ୁଛନ୍ତି। ଏଇଠୁ 2 କିଲୋମିଟର ଗଲେ ପାଠ ପଢ଼ୁଛନ୍ତି। ହଁ, ପିଲାମାନଙ୍କର ଇଚ୍ଛା ଅଛି ଆଜ୍ଞା, ପଇସା ପତ୍ର ଅଭାବ ଲୋକ, ଆମେ କେଉଁଠୁ ଆଣିବୁ ଆଜ୍ଞା? ଏତେ ପଇସା ଲାଗିଲେ ଆମେ ଆଣିବୁ କେଉଁଠୁ?
ଆଗରୁ ଏ ଚାଳ କୁଡ଼ିଆ ହେଇକିରି ଥିଲା, ସ୍କୁଲ ବି ନଥିଲେ। ଗୁଡ଼ିଆପାଟଣା ଯାଏ ପିଲା ଗୁଡ଼ାକ ଆଗ ଯାଉଥିଲେ। କେଉଁ ପିଲା ଯାଉଥିଲା ପାରିବାଟା ନ ପାରିବାଟା ଆଉ ସେ ଯାଇପାରୁନଥିଲେ। ତେଣୁକରି ଲାଗି ଲାଗି ସବୁ ଏଇ ସ୍କୁଲଟା ବର୍ତ୍ତମାନ ଏବେକୁ ଆଗା ତିଆରି ହେଲା ଭଳିଆ ହେଇଛି। ହେଲା କି 10 ବର୍ଷ, 15 ବର୍ଷ, 20 ବର୍ଷ ଚାଲିଲା। ଏବେ ପିଲା ଟିକେ ସର୍ଟ ପଡ଼ିଲା, ସର୍ଟ ପଡ଼ିଲାକୁ ଏ ସ୍କୁଲଟା ଉଠିଗଲା। ଏବେ ଆଜ୍ଞା ପୁରା ସୁଧା ଆଉ ସବୁ ମୂର୍ଖ ହିସାବରେ ରହିଗଲେ।
ପିଲାମାନଙ୍କୁ ପାଠ ପଢ଼ ଏମିତି ବୋଲି କହିଲେ ଯେ ଆମର ତ ଶକ୍ତି ନାହିଁ, ଆଉ କ'ଣ ପିଲାମାନଙ୍କୁ ପାଠ ପଢ଼ିବୁ? ସରକାର ଯଦି ସହଯୋଗ କରିବେ ଆଉ ପିଲାମାନଙ୍କୁ ପାଠ ପଢ଼ ବୋଲି କହିଲେ ଆମେ ପାଠ ପଢ଼ିବୁ। ଆମର ଆଉ ଶକ୍ତି ନାହିଁ, କଷ୍ଟ ପଡ଼ିଲେ ଆମେ ଚଳୁଛୁ।
ପାଠ ପଢ଼ିବା ପାଇଁ ଇଚ୍ଛା ଶକ୍ତି ରହିଛି, କିନ୍ତୁ ଆର୍ଥିକ ସମସ୍ୟା ରହିଛି। କେଶପୁର ଗାଁରୁ ରବୀନ୍ଦ୍ର ଡାକୁଆଙ୍କ ସହିତ ମୁଁ ସୁକାନ୍ତି ମଲ୍ଲିକ, ରିପୋର୍ଟର ଦିଦି।